ଯେଉଁ ହାତରେ କଲମ ଧରି ପାଠଶାଠ ପଢ଼ିବାକୁ ଭାବିଥିଲେ, ବାଧ୍ୟ ହୋଇ ସେ ଆଜି ସେଇ ହାତରେ ହଳ ଧରିଛନ୍ତି। ମାଲକାନଗିରି ଜିଲ୍ଲାର ଝିଅ ସୋମେ ମାଡ଼ି, ଘର ପଡ଼ିଆ ବ୍ଲକର ମୋଟେରୁ ପଞ୍ଚାୟତ ଅନ୍ତର୍ଗତ ତେଗଡ଼ାପଲ୍ଲୀ ଗାଁରେ। ପୁରୁଷଙ୍କ ପରି ବିଲରେ ତାଙ୍କୁ ହଳ କରିବାର ଦେଖି ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଯଦିଓ ପରିସ୍ଥିତି ତାଙ୍କୁ ଏମିତି ଏକ ମୋଡ଼ରେ ପହଞ୍ଚାଇ ଦେଇଛି, ହେଲେ ଯୁକ୍ତ ଦୁଇ ପାଠ ପଢ଼ିଥିବା ଆଦିବାସୀ ଝିଅ ସୋମେ ମାଡ଼ିଙ୍କର ଆତ୍ମବଳ କିନ୍ତୁ ଭାଙ୍ଗିପାରି ନାହିଁ। ଏବେ ଶୁଣନ୍ତୁ ସୋମେଙ୍କ ଜୀବନ ସଂଘର୍ଷର କାହାଣୀ।
ମୋ ବାବା 2014ରେ ମରିଲେ। ମରିକି ଏବେ କେତେ 9 ବର୍ଷ ହେଉଛି। ହେଲେ ବି ମୁଁ ପାଠ ପଢ଼ୁଥିଲି, ବାବା ଥିଲାବେଳେ ମଧ୍ୟ ପଢ଼ୁଥିଲି। ସରକାର ତରଫରୁ ଆମକୁ ଯଦି ସାହାଯ୍ୟ କଲେ ଆମେ ଆଉ ଥରେ ପାଠ ପଢ଼ିବା ପାଇଁ ମୁଁ ଚାହୁଁଛି। ଆମକୁ ଘର ଦ୍ୱାର ନାହିଁ, ଆରି ଭାଙ୍ଗି ଯାଇଛି। ଘର ଯଦି ସରକାର ତରଫରୁ ଦେଲେ ଆମେ ଭଲରେ ରହିବୁ।
9 ବର୍ଷ ପୂର୍ବେ ତାଙ୍କ ବାପା ସାବେରୀ ନଦୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଆର୍ଥିକ ସମସ୍ୟା ସତ୍ତ୍ୱେ ମା ଇର୍ମେ ମାଡ଼ି କିନ୍ତୁ ଝିଅର ପାଠପଢ଼ା ବନ୍ଦ କରିନଥିଲେ। ହେଲେ ଗତ 2018 ମସିହାରେ ସେ ହଠାତ୍ ଦୁର୍ବଳ ହୋଇପଡ଼ିବାରୁ ଝିଅ ସୋମେଙ୍କ ପାଠପଢ଼ାରେ ଡୋରି ଲାଗିବାର ଆଶଙ୍କା ସୃଷ୍ଟି ହେଲା। ଏପରି ସ୍ଥିତିରେ ମଧ୍ୟ ସୋମେ ହାରିଯାଇ ନଥିଲେ। ଅସୁସ୍ଥ ମା ଓ ଦୁଇ କୁନି କୁନି ଭାଇ ଭଉଣୀଙ୍କ ଦେଖାଶୁଣା କରିବା ସହିତ ପାଠ ପଢ଼ି ଯୁକ୍ତ ଦୁଇ ପାସ୍ କରିଥିଲେ ସିଏ। ହେଲେ ଏହାପରେ ତାଙ୍କର ଦାୟିତ୍ୱ ବଢ଼ିଗଲା।
ଏବେ ମୁଁ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଲି। ଆର୍ ଏବେ ଘରେ କିଏ ନାହାନ୍ତି ବୋଲି ମୁଁ ଘରେ ରହୁକି ଏବେ ଘର ପରିବାରମାନଙ୍କୁ ମୁଁ ଦେଖୁଛି। ଆଉ ବାବା ମାମା ନାହାନ୍ତି ବୋଲି ସାନ ଭାଇକୁ ମୁଁ ପାଠ ପଢ଼ଉଛି। ଆରି ଭଉଣୀ ଆରି ମା ମୁଁ ଅଛୁ, ଚାରିଜଣ ଅଛୁ ଏବେ।
ପରିବାର ପେଟକୁ ଦାନା ଯୋଗାଇବା ସହିତ ଛୋଟ ଭାଇ ରମେଶକୁ ପାଠ ପଢ଼ାଇବା ପାଇଁ ସୁମେ ଶେଷରେ କଲମ ଛାଡ଼ି ହଳ ଧରିବାକୁ ସ୍ଥିର କଲେ। ଜଣାଶୁଣା ଲୋକଙ୍କୁ ପଚରା ଉଚରା କରି ସେ ଚାଷ କାର୍ଯ୍ୟ କରି ବର୍ଷକ ପାଇଁ ଦାନା ଯୋଗାଡ଼ କରିପାରିଲେ। ଖାଲି ସେତିକି ନୁହେଁ, ଚାଷବାସ ପରେ ମହୁଲ, ଟୋଲ, ଚାରୁଫଳ ସଂଗ୍ରହ ଏବଂ କେନ୍ଦୁପତ୍ର ତୋଳି ସୋମେ ମାଡ଼ି କିଛି ଅର୍ଥ ରୋଜଗାର ପାଇଁ ଚେଷ୍ଟା କରନ୍ତି। ଯଦିଓ ତାଙ୍କ ପାଇଁ ଧୀରେ ଧୀରେ ବାହାରେ ଏବଂ ଘରେ କାମ ବଢ଼ିବାରେ ଲାଗିଛି, ସୋମେ କିନ୍ତୁ କେବେ ହାରିଯାଇ ନାହାନ୍ତି। ଦର୍ଶକ ବନ୍ଧୁ, ଜୀବନ କାହା ପାଇଁ କେମିତି, କାହାର ସବୁକିଛି ସୁବିଧା ଥାଇ ମଧ୍ୟ ସେ ପାଠ ପଢ଼ୁନାହିଁ। ହେଲେ ମାଲକାନଗିରି ଜିଲ୍ଲାର ଆଦିବାସୀ ଝିଅ ସୋମେଙ୍କ ଇଚ୍ଛା ଥାଇ ମଧ୍ୟ ସେ ପାଠ ପଢ଼ିପାରୁନାହାନ୍ତି। କାରଣ ତାଙ୍କ ମୁଣ୍ଡରେ ଏବେ ପରିବାରର ବୋଝ। ସଂସାର ନକରି ମଧ୍ୟ ସେ ଏବେ ବୋହୁଛନ୍ତି ସଂସାରର ବୋଝ। ଈଶ୍ୱର ସୋମେଙ୍କୁ ଆହୁରି ଅଧିକ ଶକ୍ତି ଦିଅନ୍ତୁ, ଯେମିତି ସେ ଦି ଅକ୍ଷର ପାଠ ପଢ଼ି ଆଗାମୀ ଭବିଷ୍ୟତକୁ ନିଜ ପାଇଁ ସୁରକ୍ଷିତ କରିପାରିବେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।